ଆମର ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ଏତେ ଯଦି ସ୍ନାନ କରିବେ, ଏତେ ଭୋଗ ଯଦି ସ୍ୱୀକାର କରିବେ, ତେବେ ଜ୍ୱର ତ ହେବ ନା? ଆରେ ନା ନା, ଏ ତ ବାସ୍ ଗୋଟିଏ ବାହାନା। ବାସ୍ତବରେ ତ ଲକ୍ଷ୍ମୀ ଦେବୀଙ୍କୁ ବୁଝେଇବାର ଅଛି। କ'ଣ ଏହା ସତ ନା ଏ ଜଣାଶୁଣା କାହାଣୀ? ଚାଲନ୍ତୁ ଏହି ରହସ୍ୟକୁ ଉଜାଗର କରିବା। ଜୟ ଜଗନ୍ନାଥ। ଶେଷରେ ଭକ୍ତିରେ ଶକ୍ତିର ବିଜୟ ହେଲା ଏବଂ ଭକ୍ତର ଡାକରେ ଭଗବାନ ପ୍ରକଟ ହେଲେ। ସେଦିନ ଥିଲା ଜ୍ୟେଷ୍ଠ ମାସ ପୂର୍ଣ୍ଣମୀର। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କ ପତ୍ନୀ ଗୁଣ୍ଡିଚା ଅତ୍ୟନ୍ତ ପ୍ରେମ ଭାବରେ ତାଙ୍କ ଆରାଧ୍ୟ ଦେବଙ୍କ ପ୍ରକଟ ହେବାର ଅପେକ୍ଷା କରିଥିଲେ। ତାଙ୍କ ରାଜମହଲ କକ୍ଷରେ ଦିବ୍ୟ ଦାରୁବ୍ରହ୍ମ କାଠରେ ଭଗବାନଙ୍କର ସୁନ୍ଦର ବିଗ୍ରହର ନିର୍ମାଣ ଚାଲୁଥିଲା। କିନ୍ତୁ ସେହି କକ୍ଷର ଦ୍ୱାର ବନ୍ଦ ଥିଲା, କାରଣ ଶିଳ୍ପକାରଙ୍କର ସର୍ତ୍ତ ଥିଲା କି 21 ଦିନ ଯାଏଁ ଏହି ଦ୍ୱାର ଖୋଲାଯିବ ନାହିଁ। କିନ୍ତୁ 15 ଦିନ ପରେ କକ୍ଷ ମଧ୍ୟରୁ ହାତୁଡ଼ିର ଶବ୍ଦ ଆସିବା ବନ୍ଦ ହୋଇଗଲା। ରାଣୀଙ୍କୁ ଚିନ୍ତା ହେଲା, ସେ ବୃଦ୍ଧ ଶିଳ୍ପକାରଙ୍କୁ କିଛି ହୋଇଗଲା କି? ରାଣୀ ରାଜାଙ୍କ ପାଖରେ ବିନତି କରି ସେହି କକ୍ଷର ଦ୍ୱାର ଖୋଲିଦେଲେ। ଯେତେବେଳେ ଦ୍ୱାର ଖୋଲିଲେ, ସେ ଦେଖିଲେ ସାମ୍ନାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ବିରାଜମାନ। ଏମିତି ଲାଗୁଥିଲା ଯେମିତି 21 ଦିନ ପୂର୍ବରୁ ଦ୍ୱାର ଖୋଲିବା କାରଣରୁ ଯେମିତି ବିଗ୍ରହ ଅଧା ରହିଯାଇଛି। ଏହି କଥାରେ ବ୍ୟଥିତ ରାଜା ନିଜ ଭୁଲ ପାଇଁ ଅବସୋସ କଲେ। ସେହି ସମୟରେ ଦିବ୍ୟ ଆକାଶବାଣୀ ହେଲା, ହେ ରାଜନ, ମୋର ଏ ବିଗ୍ରହ ଅପୂର୍ଣ୍ଣ ନୁହଁ। ଏହି ବିଗ୍ରହକୁ ନିଜର ରଙ୍ଗ ପ୍ରଦାନ, ସୁନ୍ଦର ବସ୍ତ୍ରରେ ଆଚ୍ଛାଦିତ କର, ସହସ୍ର ହାତ ଉଚ୍ଚା ବିଶାଳ ମନ୍ଦିର ନିର୍ମାଣ କର। ସେଠାରେ ସମ୍ପୂର୍ଣ୍ଣ ବୈଦିକ ବିଧିରେ ଏହି ବିଗ୍ରହର ସ୍ଥାପନା କର। ମୋର ଏହି ସ୍ୱରୂପ କଳିଯୁଗରେ ଜୀବଙ୍କର ଉଦ୍ଧାର ହେତୁ ପ୍ରକଟ ହୋଇଛି। ଏଥିପାଇଁ ଏହି ସ୍ୱରୂପରେ ମୁଁ ଜଗନ୍ନାଥ ନାମରେ ପରିଚିତ ହେବି। ଆକାଶବାଣୀ ଶୁଣି ରାଜା ପ୍ରସନ୍ନ ହେଲେ ଏବଂ ବିଶାଳ ମନ୍ଦିର ନିର୍ମାଣ କଲେ। ଶାସ୍ତ୍ରୋକ୍ତ ବିଧିରେ ଏହି ତିନି ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରାଇଲେ। ସେହି ସମୟରେ ଆକାଶରୁ ଦେବତାଗଣ ପୁଷ୍ପବର୍ଷା କରିବାକୁ ଲାଗିଲେ। ଚାରିଆଡ଼େ ଢୋଲ ମୃଦଙ୍ଗ ବାଜି ଉଠିଲା। ଜଗତର ନାଥ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସେଠାରେ ପ୍ରକଟ ହେଲେ। ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ କହିଲେ, ହେ ରାଜନ, ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଲି। ମାଗ, ତୁମକୁ କେଉଁ ବର ଦରକାର? ରାଜା କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କଠାରୁ ତିନୋଟି ବର ଆଶା କରୁଛି। ପ୍ରଥମଟି ହେଲା, ଆଗାମୀ ସମୟରେ ମୋର କୌଣସି ସନ୍ତାନ ନ ହେଉ। ଯଦି ମୋର ବଂଶ ଆଗକୁ ବଢ଼ିବ, ତେବେ ସେମାନେ ଏହି ମନ୍ଦିର ଉପରେ ନିଜର ପୈତୃକ ସତ୍ତା ବୋଲି ଦାବି କରିବାକୁ ପ୍ରୟାସ କରିବେ। ତେବେ ଆପଣଙ୍କ ଦର୍ଶନ ସମସ୍ତଙ୍କୁ ମିଳିପାରିବ ନାହିଁ। କିନ୍ତୁ ଆପଣ ତ ସମ୍ପୂର୍ଣ୍ଣ ଜଗତର ନାଥ, ଏଥିପାଇଁ ଆପଣ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରି ପବିତ୍ର କରନ୍ତୁ। ଦ୍ୱିତୀୟ ବର ଏହା କି ଆପଣ ପୁରା ଦିନ ଭୋଗ ସ୍ୱୀକାର କରିବେ। ଆପଣଙ୍କ ହାତ କେବେ ଶୁଖିଲା ନ ପଡ଼ୁ। ଏତେ ପ୍ରଚୁର ମାତ୍ରାରେ ଆପଣଙ୍କ ପାଇଁ ଭୋଗ ପ୍ରସ୍ତୁତ ହେବ। ତୃତୀୟ ବରଦାନ ମୁଁ ଏହା ମାଗିବାକୁ ଚାହୁଁଛି, ଆପଣ ମାତ୍ର 3 ଘଣ୍ଟା ବିଶ୍ରାମ କରିବେ, ବାକି ସମ୍ପୂର୍ଣ୍ଣ ସମୟ ନିଜ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ରାଜାଙ୍କ ପ୍ରାର୍ଥନା ସ୍ୱୀକାର କଲେ। କିନ୍ତୁ ସେ ଦେଖିଲେ ଦେବୀ ଗୁଣ୍ଡିଚାଙ୍କ ମନରେ କିଛି କଥା ରହିଛି। ତାପରେ ସେ ରାଣୀଙ୍କୁ ପଚାରିଲେ, ହେ ମାତା, ଆପଣଙ୍କ ମନରେ କ'ଣ ସଂଶୟ ଅଛି କୁହନ୍ତୁ। ରାଣୀ ଗୁଣ୍ଡିଚା କହିଲେ, ହେ ପ୍ରଭୁ, ପ୍ରତି ସ୍ତ୍ରୀର ଇଚ୍ଛା ଥାଏ ତାର ସନ୍ତାନ ହେଉ, କିନ୍ତୁ ମୁଁ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇଯିବି। ଏବେ ମୋର କୌଣସି ପୁତ୍ର ହେବେ ନାହିଁ ଯିଏ ମୋତେ ଦେଖା କରିବାକୁ ଆସିବ ଏବଂ ମୃତ୍ୟୁ ପରେ ମୋର ଶ୍ରାଦ୍ଧ କରିବ। ବାସ୍ ଏହି ଦ୍ୱନ୍ଦ୍ୱ ଅଛି ମୋ ମନରେ। ଏହା ଶୁଣି ଜଗନ୍ନାଥ ମହାପ୍ରଭୁ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ ମାତା, ଆଜିଠାରୁ ମୁଁ ଏବଂ ବଳଭଦ୍ର ଆପଣଙ୍କର ପୁତ୍ର ହେବୁ ଏବଂ ଗୋଟିଏ ସନ୍ତାନର ସମସ୍ତ କର୍ତ୍ତବ୍ୟ ଆମେ ପାଳନ କରିବୁ। ବର୍ଷରେ ଥରେ ଆମେ ତିନି ଭାଇ ଭଉଣୀ ଆପଣଙ୍କ ପାଖକୁ, ଆପଣଙ୍କ ଘରକୁ ଆସିବୁ। ପ୍ରତିବର୍ଷ ଆପଣଙ୍କ ଶ୍ରାଦ୍ଧ ମଧ୍ୟ ଆମେ କରିବୁ। ଏହି ବଚନକୁ ପୂରା କରିବା ପାଇଁ ମହାପ୍ରଭୁ ପ୍ରତିବର୍ଷ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ତାଙ୍କ ମାଉସୀ ମା ପାଖକୁ ଯାଆନ୍ତି। କିଛି ଦିନ ସେହିଠାରେ ସମୟ ଅତିବାହିତ କରନ୍ତି। ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ରାଜାଙ୍କ ସାମ୍ନାରେ ପ୍ରକଟ ହୋଇଥିଲେ, ସେଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣମୀ। ଜଗନ୍ନାଥ ମହାପ୍ରଭୁ ରାଜାକୁ ଏହା ମଧ୍ୟ ଆଦେଶ ଦେଇଥିଲେ କି ଏହି ଦିନ ତାଙ୍କର ମହା ଅଭିଷେକ କରାଯାଉ।
ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ବର୍ଷ ସ୍ନାନଯାତ୍ରା ଉତ୍ସବ ପାଳନ କରାଯାଏ। ଏହି ଦିନ ସର୍ବତୀର୍ଥମୟ କୂଅରୁ 108 ସୁବର୍ଣ୍ଣ କଳସରେ ଭରା ପାଣି ଅଣାଗଲା। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମହାସ୍ନାନ ତଥା ସ୍ନାନଯାତ୍ରା ସମ୍ପୂର୍ଣ୍ଣ କରାଗଲା। ଏହି ଦିନ ମହାପ୍ରଭୁ ବିଶେଷ ଗଜବେଶରେ ସଜ୍ଜିତ ହୁଅନ୍ତି। ଏତେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଯାହାକୁ ଜ୍ୱର ଲୀଳା ବା ଅଣସର କୁହାଯାଏ। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। 15 ଦିନ ଅଲଗା ସ୍ଥାନରେ ରହି ରାଜବୈଦ୍ୟଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଏ। ତାଙ୍କୁ ବିଭିନ୍ନ ଔଷଧୀୟ କାଢ଼ା ଦିଆଯାଏ। ପୁରା ରୀତି ସମ୍ପନ୍ନ କରାଯାଏ। 15 ଦିନ ବିତି ସାରିଛି ଏବଂ ତିନି ଭାଇ ଭଉଣୀ ବର୍ତ୍ତମାନ ସୁସ୍ଥ। ଦିନେ ସନ୍ଧ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କ ସହ ବସିଥିଲେ। ନିଜ ନିଜ ଭିତରେ କଥା ହେଉଥିଲେ। ସୁଭଦ୍ରା କହିଲେ, ଭାଇ, କେତେ ଦିନ ହୋଇଗଲାଣି ଆମେ ବାହାରକୁ ଯାଇନାହାନ୍ତି। ବର୍ତ୍ତମାନ ତ ଆମେ ସୁସ୍ଥ ଅଛନ୍ତି, ଚାଲନ୍ତୁ ନା ଥରେ ନଗର ଭ୍ରମଣରେ ଯିବା। କେମିତି ବିଚାର ଏ କୁହନ୍ତୁ? ଜଗନ୍ନାଥ ମହାପ୍ରଭୁ କହିଲେ, ହଁ, ବିଚାର ତ ବହୁତ ଭଲ। ପ୍ରଥମେ ବଡ଼ ଭାଇଙ୍କୁ ପଚାରିବାକୁ ପଡ଼ିବ। ସୁଭଦ୍ରା କହିଲେ, ହଁ ହଁ, ଚାଲନ୍ତୁ ବଡ଼ ଭାଇଙ୍କୁ ପଚାରିବା। ଦୁଇ ଜଣ ଚାଲିଗଲେ ବଳରାମଙ୍କ ପାଖକୁ। ମହାପ୍ରଭୁ କହିଲେ, ଭାଇ, ଆମେ ଭାବୁଥିଲୁ କି ବହୁତ ଦିନ ହୋଇଗଲାଣି ଆମେ ଆମ ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି। କିଛି ଦିନ ଆମେ ନଗର ଯାତ୍ରାରେ ଯିବା କି? ବାସ୍, ଏଇ କଥା ତ ବଳରାମଙ୍କୁ ମଧ୍ୟ ଭଲ ଲାଗିଲା। ସେ କହିଲେ, ହଁ ହଁ କାହ୍ନା, କାହିଁକି ନୁହେଁ, ବିଲକୁଲ ଯିବା ଆବଶ୍ୟକ। ଚାଲ ପ୍ରସ୍ତୁତି କର, କାଲି ହିଁ ଆମେ ନଗର ଯାତ୍ରାରେ ବାହାରିଯିବା। ଏହି ପ୍ରକାରରେ ସବୁ ପ୍ରସ୍ତୁତି ହୋଇଗଲା। ଏବେ ଖାଲି ଲକ୍ଷ୍ମୀ ଦେବୀଙ୍କ ଆଜ୍ଞା ନେବା ବାକି ଥିଲା। ଜଗନ୍ନାଥ ମହାପ୍ରଭୁ ପହଞ୍ଚିଲେ ଲକ୍ଷ୍ମୀ ଦେବୀଙ୍କ ପାଖରେ। ମହାପ୍ରଭୁ ପ୍ରେମର ସହ ଲକ୍ଷ୍ମୀ ଦେବୀଙ୍କୁ କହିଲେ, ଦେବୀ, ଆପଣ ତ ଜାଣିଛନ୍ତି ଏହି 15 ଦିନରେ ଆମେ ଆମ ଭକ୍ତଙ୍କୁ ଦର୍ଶନ ଦେଇପାରୁନଥିଲୁ। ଏଥିପାଇଁ ଯଦି ଆପଣଙ୍କ ଆଜ୍ଞା ହେବ, ତେବେ ମୁଁ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ନଗର ଭ୍ରମଣରେ ଯିବି। 2 ଦିନରେ ମୁଁ ଫେରିଆସିବି, ଅଧିକ ଡେରି କରିବିନି। ହଁ, ନିଶ୍ଚୟ। ନିଜ ସ୍ୱାମୀଙ୍କୁ ଲକ୍ଷ୍ମୀ ଦେବୀ କେମିତି ମନା କରିବେ? ସେ ନିଜର ଆଜ୍ଞା ଦେଇ କହିଲେ, ଅବଶ୍ୟ ସ୍ୱାମୀ, ଆପଣ ଯାଆନ୍ତୁ, କିନ୍ତୁ ମନେ ରଖିବେ 2 ଦିନରେ ଫେରିଆସିବେ। ଜଗନ୍ନାଥ ମହାପ୍ରଭୁ କହିଲେ, ହଁ ନିଶ୍ଚୟ, ମୁଁ ଏଇ ଯିବି ଏଇ ଆସିବି। ଏହିପରି ଲକ୍ଷ୍ମୀ ଦେବୀଙ୍କୁ ବଚନ ଦେଇ ମହାପ୍ରଭୁ ବାହାରିଗଲେ ନଗର ଯାତ୍ରାରେ ନିଜ ଭକ୍ତଙ୍କୁ ଦର୍ଶନ ଦେବାକୁ। ପଦ୍ମପୁରାଣରେ ଏହି ରଥଯାତ୍ରାର ବର୍ଣ୍ଣନା ଏହି ପ୍ରକାର ରହିଛି। ବିଶେଷ ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କରି ପୁନଃ ଶୁକ୍ଳ ଏକାଦଶୀରେ ଫେରସ୍ତ ରଥଯାତ୍ରା କରିବା ଉଚିତ। ଏହି ଦିନ ବ୍ୟକ୍ତିଙ୍କୁ ଜପ, ଯଜ୍ଞ ଆଦି ଉତ୍ସବ କରିବା ଉଚିତ। ଏହି ଦିନ ଯେଉଁ ବ୍ୟକ୍ତି ରଥ ଉପରେ ଜଗନ୍ନାଥଙ୍କୁ ଆନନ୍ଦରେ ଦର୍ଶନ କରେ, ସେ ନିଶ୍ଚିତ ରୂପରେ ଭଗବାନଙ୍କ ଧାମରେ ନିବାସ କରେ। ରଥ ଉପରେ ତିନି ଠାକୁର ବସି ଗୁଣ୍ଡିଚା ଦେବୀ ମନ୍ଦିର ଆଡ଼କୁ ପ୍ରସ୍ଥାନ କରନ୍ତି। ଅନେକ ଭକ୍ତ ତାଙ୍କ ଦର୍ଶନ ପାଇଁ ମୁଖ୍ୟ ମାର୍ଗକୁ ଆସିଯାଆନ୍ତି। ଯେଉଁ ଲୋକ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ୍ଦିରକୁ ଯାଇପାରନ୍ତି ନାହିଁ, ତାଙ୍କୁ ମଧ୍ୟ ଦର୍ଶନ ଦେବାକୁ ଭଗବାନ ସ୍ୱୟଂ ମନ୍ଦିରରୁ ବାହାରକୁ ଆସନ୍ତି। ମାର୍ଗରେ ଭକ୍ତଗଣ ରଥକୁ ଟାଣନ୍ତି ଏବଂ ଝାଞ୍ଜ, ଢୋଲ, ମୃଦଙ୍ଗ, କାହାଳୀ ଇତ୍ୟାଦି ବାଦ୍ୟଯନ୍ତ୍ରରେ କୀର୍ତ୍ତନ କରାଯାଏ। ସମ୍ପୂର୍ଣ୍ଣ ବାତାବରଣରେ ପ୍ରେମ ଏବଂ ଭକ୍ତିର ଲହରୀ ଖେଳିଯାଏ। ପ୍ରତ୍ୟେକ ବର୍ଷ ମାର୍ଗରେ କମ୍ ସେ କମ୍ ଥରେ ବର୍ଷା ଅବଶ୍ୟ ହୋଇଥାଏ। ମହାପ୍ରଭୁ ସନ୍ଧ୍ୟା ହେଉ ହେଉ ପହଞ୍ଚିଯାଆନ୍ତି ତାଙ୍କ ମାଉସୀ ମା ଗୁଣ୍ଡିଚା ଦେବୀ ମନ୍ଦିରରେ। ତିନି ଭାଇ ଭଉଣୀ ଆରାମରେ ସେଠାରେ ଆନନ୍ଦ ନିଅନ୍ତି, ସ୍ୱାଦିଷ୍ଟ ଭୋଗ ସ୍ୱୀକାର କରନ୍ତି, ଉଦ୍ୟାନରେ ଭ୍ରମଣ କରନ୍ତି। ଆଉ ଏହି ଆନନ୍ଦ ପ୍ରମୋଦରେ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ଭୁଲିଯାଆନ୍ତି। ହଁ, 2 ଦିନ କଥା କହିଥିଲେ, ହେଲେ 5 ଦିନ ବିତିଗଲାଣି, ନା ତାଙ୍କର କୌଣସି ସନ୍ଦେଶ ଆସିଲା ନା ମହାପ୍ରଭୁ ଆସିଲେ। ପୁଣି ଲକ୍ଷ୍ମୀ ଦେବୀଙ୍କ ମନରେ କ୍ରୋଧ ଜାଗ୍ରତ ହୁଏ। ଏହି କ୍ରୋଧରେ ଆସି ସେ କ'ଣ କରନ୍ତି? କେମିତି ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କ କ୍ରୋଧ ଶାନ୍ତ କରିବେ? କ'ଣ ଲକ୍ଷ୍ମୀ ଦେବୀ ସହଜରେ ମାନିଯିବେ ନା ମହାପ୍ରଭୁଙ୍କୁ ଲକ୍ଷ୍ମୀ ଦେବୀଙ୍କୁ ଶାନ୍ତ କରିବା ପାଇଁ ଅଲଗା କିଛି କରିବାକୁ ପଡ଼ିବ? ଏହା ଆମେ ଜାଣିବା ରଥଯାତ୍ରା କଥାର ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।